ସକାଳେ 6ଟାରେ ଶୋଇକି ଉଠିଲା ଟାଇମ୍ରେ ଦେଖିଲୁ ନିଆଁଟା ଲାଗିଛି। ଫାର୍ଷ୍ଟ ଅଫ୍ ଅଲ୍ ଆମର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁଟା ଲାଗିଥିଲା। ଦେନ୍ ପରବର୍ତ୍ତୀ ସମୟ ସେ ଆମର ଭିଜନ କେୟାର ଚଷମା ଦୋକାନଟା ଅଛି, ସେଠି ନିଆଁଟା ଧରିଲା, ଧୀରେ ଧୀରେ ଜଳିଗଲା। ସେ ଟାଟା ପାୱାରର ମୁଁ ଭାବୁଛି ଫଲ୍ଟ ଯୋଗୁଁ ଫାର୍ଷ୍ଟ ଅଫ୍ ଅଲ୍ ସର୍ଟ ସାର୍କିଟ୍ଟା ହେଲା, ତାପରେ ଧୀରେ ଧୀରେ ନିଆଁଟା ଦୋକାନକୁ ବ୍ୟାପିଲା। ଫାର୍ଷ୍ଟ ଅଫ୍ ଅଲ୍ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁଟା ଲାଗିଲା, ଦେନ୍ ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଇକି ପାଖରେ ଦୋକାନଟା ଥିବା ଯୋଗୁଁ ନିଆଁ ଦୋକାନଟା ଜଳିଗଲା। ତ କମ୍ପ୍ଲିଟ୍ 3ଟା 6ଟାରେ, ସକାଳେ 6ଟାରେ ନିଆଁଟା ଲାଗିଲା। ଛୋଟ ଦୋକାନ, ତାପରେ ଫାୟାର ବ୍ରିଗେଡ୍ ପହଞ୍ଚିବାରେ ଟିକେ ସମୟ ଲାଗିଲା, ଯେହେତୁ ସକାଳ ଟାଇମ୍, ସେଥିପାଇଁ ନିଆଁଟା ଲାଗିଲା। ବାକି କିଛି ଲାଇଫ୍ର ଲସ୍ ହେଇନି, ଓନ୍ଲି ପ୍ରପର୍ଟିର ଲସ୍ ହେଇଛି। ତ ସକାଳେ 6ଟାରେ ଶୋଇକି ଉଠିଲା ଟାଇମ୍ରେ ଦେଖିଲୁ ନିଆଁଟା ଲାଗିଛି। ଫାର୍ଷ୍ଟ ଅଫ୍ ଅଲ୍ ଆମର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁଟା ଲାଗିଥିଲା। ଦେନ୍ ପରବର୍ତ୍ତୀ ସମୟ ସେ ଆମର ଭିଜନ କେୟାର ଚଷମା ଦୋକାନଟା ଅଛି, ସେଠି ନିଆଁଟା ଧରିଲା, ଧୀରେ ଧୀରେ ଜଳିଗଲା। ସେ ଟାଟା ପାୱାରର ମୁଁ ଭାବୁଛି ଫଲ୍ଟ ଯୋଗୁଁ ଫାର୍ଷ୍ଟ ଅଫ୍ ଅଲ୍ ସର୍ଟ ସାର୍କିଟ୍ଟା ହେଲା, ତାପରେ ଧୀରେ ଧୀରେ ନିଆଁଟା ଦୋକାନକୁ ବ୍ୟାପିଲା। ଫାର୍ଷ୍ଟ ଅଫ୍ ଅଲ୍ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁଟା ଲାଗିଲା, ଦେନ୍ ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଇକି ପାଖରେ ଦୋକାନଟା ଥିବା ଯୋଗୁଁ ନିଆଁ ଦୋକାନଟା ଜଳିଗଲା। ତ କମ୍ପ୍ଲିଟ୍ 3ଟା 6ଟାରେ, ସକାଳେ 6ଟାରେ ନିଆଁଟା ଲାଗିଲା। ଛୋଟ ଦୋକାନ, ତାପରେ ଫାୟାର ବ୍ରିଗେଡ୍ ପହଞ୍ଚିବାରେ ଟିକେ ସମୟ ଲାଗିଲା, ଯେହେତୁ ସକାଳ ଟାଇମ୍, ସେଥିପାଇଁ ନିଆଁଟା ଲାଗିଲା। ବାକି କିଛି ଲାଇଫ୍ର ଲସ୍ ହେଇନି, ଓନ୍ଲି ପ୍ରପର୍ଟିର ଲସ୍ ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।